ଦେଖୁଥିବେ, ବର୍ତ୍ତମାନ ଇଣ୍ଡିଆ ଗେଟ୍ରେ ପହଞ୍ଚି ଯାଇଛୁ। ତ ଏପଟ ଯେଉଁଟା ଆମର ମାର୍ଚିଂ ଯେଉଁ ହେଉଛି, ରାଷ୍ଟ୍ରପତି ଭବନ ସେଇଟା ଦିଶୁଥିବ, ସେଇଠିକୁ ଯିବା, କାହିଁକିନା ରାଷ୍ଟ୍ରପତି ବହୁତ ଦୂରରେ ଅଛି ରାଷ୍ଟ୍ରପତି ଭବନଟା। ଆଉ ସେପଟ ଯେଉଁଟା ମାର୍ଚିଂ ଆମର ରହୁଛି, ଫ୍ଲାଗ ମାର୍ଚିଂ ଯେଉଁଟା ଆମର ରହୁଛି, ଯେଉଁ ପ୍ୟାରେଡ଼ ହେଉଛି, ସେଇଠୁ ଆସିକିରି ଆମର ଏଇଠୁ ଏଇଟା ଇଣ୍ଡିଆ ଗେଟ୍, ଏଇଠୁ ପୁରା ଟର୍ନ ହେଇକିରି ଯିବେ ସମସ୍ତେ ଫ୍ଲାଗ ମାର୍ଚ୍ଚ। ଆଗ ଏପଟେ ଯିବା। ତ ବର୍ତ୍ତମାନ ଦେଖୁଥିବେ, ଯାଉଛନ୍ତି ଫଟୋ ଇଏ କରିବା ପାଇଁ ଲୋକ। ବର୍ତ୍ତମାନ ଯିବା ଇଣ୍ଡିଆ ଗେଟ୍ଟା ଗୋଟେ ଫଟୋ। ଏଇଠୁ ପୁରା ମାର୍ଚିଂ ପୁରା ଟୋଟାଲ ଇଏଟା ରହୁଛି। ଟୋଟାଲ ଇଏଟା ରହିଲା ପରେ ଯାଏଁ ମେନ୍ ଇଏଟା ଇଏ ହେବ ଆଉ, ବୁଝିଲ ନା ନାଇଁ? ମାନେ ଦେଖିବାକୁ ଗଲେ ଗୋଟେ ଅଲଗା ଲେଭେଲ୍ ଆଉ ଲାଗୁଛି। DSLR ଗୋଟେ କିଣିବାକୁ ପଡ଼ିବ ମୋତେ।
सर।
हाँ, अच्छा है वो सर को दिखा दीजिए।
आपका भी है, आपका भी है सर।
अरे, मेरा तो ऐसा ही नहीं।
30 रुपीज़ होता है, डायरेक्ट सेल फोन में देता है।
ତ ଦେଖ, ଆଜି ଫଟୋ ଖିଚିବା ପାଇଁ ବି ଦେଖ, India Gate, life is bright. Success ପାଇଲେ ଏମିତି ଜାଗା ବୁଲିବା ପାଇଁ ହୁଏ, କିନ୍ତୁ ଏଇଟା କିଛି ନାହିଁ, ଫଟୋଗ୍ରାଫର ତମଠୁ ଲୁଟେଇ ଦେବେ ସବୁ। ତ ଇଣ୍ଡିଆ ଗେଟ୍ ଦେଖିବା ପାଇଁ ଗୋଟେ ଝଲକ। ତ ଷ୍ଟାଫ୍ ଗୁଡ଼ାକ ତ ମାନେ କେତେ ଦୂରରୁ ମାର୍ଚିଂ ରହୁଛି, ଏଇ ଉପରେ ଏକା ପୁରା ମାନେ ଫ୍ଲାଇଟ୍ ପୁରା ମାର୍ଚିଂ ରହୁଛି ପୁରା ଇଏ। ଦେଖୁଥିବେ ବର୍ତ୍ତମାନ ଇଣ୍ଡିଆ ଗେଟ୍, ମାନେ ସେଇଟା ମୁଁ ବି ଦେଖିନଥିଲି। ମାନେ ଗୋଟେ ଦେଖିକିରି ନିଜେ ଗୋଟେ ଇଏ ଲାଗୁଛି ମୋତେ, ମାନେ ବିଶ୍ୱାସ କରିପାରୁନି ଯେ ଏମିତି ଗୋଟେ ହେଇଥିବ। ବାପରେ ଭାଇ, ମାର୍ଚିଂ ମାନେ ଏକଦମ ଷ୍ଟ୍ରେଟ୍ ଅଛି ପୁରା। ଦେଖ, ଆସିଲେ ଜାଣିପାରିବ କେମିତି କ'ଣ ହେଉଛି। ଇଣ୍ଡିଆ ଗେଟ୍ ମାନେ ପୁରା ଜଲବା। ଦେଖୁଛ, ଆଜିକାଲି କ୍ୟାମେରା ଆଜି ବି ଆଜିକା ଡେଟ୍ରେ ବି ସମସ୍ତେ କିନ୍ତୁ ନିଜ ନିଜ ଫଟୋ ଇଏ ଉଠେଇକିରି ଇଏ କରାଯାଉଛି, କାହିଁକିନା ଖରାଟା ଟିକେ ବେଶୀ ପଡ଼ିଯାଉଛି ମୋବାଇଲକୁ ମୋର, ସେଇଥିପାଇଁ ଟିକେ ଅସୁବିଧା। ଆଉ ମାନେ ଇଣ୍ଡିଆ ଗେଟ୍ ଯାଉଛି, ସେ ପାଖାପାଖି ଯାଉଛି। ମାନେ ଦେଖ, ଚାରିପଟେ କେତେ ମାନେ ପାଣିଟାକୁ ଫିଲ୍ଟର କରିକି ସବୁ କିଛି ଇଏ କରାହେଉଛି। କିଏ କୋଉ ପୋଜ୍ ଦେବ କିଏ।
अरे बहुत आ रही फोटो तोड़ लेंगे, तुम जितनी खींच रहे हो।
ଠିକ୍ ଅଛି। ତ ତାପରେ ବର୍ତ୍ତମାନ ଦେଖିବା ସେପଟ ସାଇଡ଼ଟା ବି ପୁରା ଇଣ୍ଡିଆ ଗେଟ୍ ପାଖକୁ ଯାଇକି ଦେଖାଉଛି। ପାଖକୁ ଗଲେ ସେଇଠିକୁ ତ ଯାଇ ହେଉନି, ସେଇଠି ପୁରା ରେର୍ ନେଇ, ଖାଲି ଦୂରରୁ ଖାଲି ଫଟୋଟା ଯାହା ନିଅ ନେବା କଥା। ଇଣ୍ଡିଆ ଗେଟ୍ ସିନା ଖାଲି ଗେଟ୍ଟା ବନାଇଛି, ଖାଲି ଦେଖିବା କଥା। ଲୋକ ଏଇଥିପାଇଁ ତ ଦେଖିବା ପାଇଁ ଆସୁଛନ୍ତି, ଆଉ ନହେଲେ କ'ଣ? ଆଉ ସେମିତି କିଛି ତ ନାହିଁ। ନହେଲେ ଖାଲି ଗେଟ୍ଟା ଅଛି। ଗେଟ୍କୁ ଇଏ କରିବା ପାଇଁ, ସୁଟ୍ କରିବା ପାଇଁ କ୍ୟାମେରାମ୍ୟାନ୍ ବି ଲାଗିଛି। ସେ ଗୋଟେ ଏପଟେ ଚାଲିଛି, ସେମାନେ ଗୋଟେ ତାଙ୍କର ଗୋଟେ ଚଲେଇଛନ୍ତି ଇଏ କରିବା ପାଇଁ, ସେଇଥିପାଇଁ ସେମାନଙ୍କର ବି ଇଏ ଗୋଟେ ଇଏ କରିବା ପାଇଁ ଚାଲିଛନ୍ତି। ଇଣ୍ଡିଆ ଗେଟ୍ ଦେଖିବା ପାଇଁ ଖାସ୍ କରି ଲୋକମାନଙ୍କର ଦେଖନ୍ତୁ, ପାଣି ପାଣି ପାଣି, ପୁରା ପାଣି ଦିଆହେଉଛି ସବୁ। ଖରା କେତେ ପାଣି ଦିଲ୍ଲୀରେ ଭାବୁଛନ୍ତି ତ, ତଥାପି ପାଣି ଆଭେଲେବେଲ୍ ପୁରା ଇଏ କରାହେଉଛି। ଏଇଟା ଦେଖିବା ପାଇଁ, ଇଏ କରିବା ପାଇଁ ଲୋକମାନଙ୍କର ବାସ୍। ଆଉ ବେଶୀ ପାଖକୁ ଯାଏନି, ଖାଲି ଦୂରରୁ ଯାହା ଆପଣ ଫଟୋ ନେଇପାରିବେ, ଆଉ କିଛି ନାହିଁ ନହେଲେ। ଠିକ୍ ଅଛି। ଏଇଟା ରାଷ୍ଟ୍ରପତି ଭବନ ଦେଖିବା ପାଇଁ ବି ନହେଲେ ବି ଲୋକ ପୁରା ଏଇଠି ପୁରା ଷ୍ଟେଟ୍ ଯେଉଁଟା ସବୁ ଚାରି ପାଖରେ ପୁରା ମାନେ ବସିଥିବେ ଲୋକ ଯାକ ପୁରା। ଏଇଟା ଖାଲି ମାର୍ଚିଂ ଚାଲିବ ଏଇଠି। ମାନେ ସେ ସମୟରେ ଏଇ ରୋଡ଼ଟା ପୁରା ଜାମ୍, ପୁରା ବନ୍ଦ ରହିଲା। ସେଇଥିପାଇଁ ଦେଖିବାକୁ ଗଲେ ବି ପୁରା ଆଗକୁ ପୁରା ଇଏ ଟାଇପ୍ ରହିବ। ଆଉ ଇଣ୍ଡିଆ ଗେଟ୍ ସେ ପାଖରେ ସେଇଠି ଦେଖ, ଛୋଟ ସେ ପାଖରେ ରହିଲେ ହିଁ ଜାଣିପାରିବ ଆକ୍ଚୁଆଲି ସେ କ'ଣ ଲେଖା ହେଇଛି। ମାନେ ସେପଟେ କ୍ରସ୍ କରିବା ପାଇଁ ବି ବଡ଼ ମୁସ୍କିଲ, କ୍ରସ୍ କରିବାଟା ବି ବଡ଼ ମୁସ୍କିଲ ହେଇଯିବ ସେପଟେ। ଏତେ ଇଏ ଏଇଗୁଡ଼ା କୁଆଡ଼େ କୁଆଡ଼େ ଆଇଛନ୍ତି ସବୁ ଗୋଟେ ଇଣ୍ଡିଆକୁ ଆଉ ଇଣ୍ଡିଆ ଭଳିଆ ରଖିନାହାନ୍ତି। ଦେଖ ତ, କିଏ ଚଷମା କିଏ କ'ଣ ବିକିକିରି। ମୁଁ ବି ଚଷମାଟା ଲଗେଇବା ପଡ଼ୁଛି, ଖରା କେତେ ହେଉଛି। ତ ଦେଖୁଥିବେ ଇଣ୍ଡିଆ ଗେଟ୍। ତ ସାଙ୍ଗମାନେ, ମୋତେ ଖରା ପାଇଁ ଏତେ ଜଣାପଡ଼ୁନି, ନହେଲେ ପୁରା ଦେଖ ତ ଇଣ୍ଡିଆ ଗେଟ୍। ଆହୁରି ସେ ପାଖକୁ ଯିବାକୁ ଗଲେ ବାଟ କୋଉପଟେ ମୁଁ ଜାଣିନି। ଆମର ଷ୍ଟାଫ୍ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତା, କାହିଁକିନା ସେପଟେ ଯାଇ ହେଉନି, କ୍ରସ୍ କରିବାଟା ବଡ଼ ମୁସ୍କିଲ। ଦେଖନ୍ତୁ, ଗୋଟେ ଲେଡ଼ିଜ୍ଟା ବାଇକ୍, ଏଇଟା ଗୋଟେ କ'ଣ ସଫର, ଏଇଟା ରାପିଡ଼ ଅଛି ନା କ'ଣ, କେତେ ସିଏ ତାର ମେହନତ କରୁଛି। ଇଣ୍ଡିଆ ଗେଟ୍ ସେପଟକୁ ଯିବା କେମିତି, ସେଇଟା ଗୋଟେ ଇଏ। ବସ୍ ତ କଣ୍ଟିନ୍ୟୁ ଚାଲିକି ଏକା ଅଛି, ସେପଟୁ ଯିବାକୁ ଗଲେ ବି ବହୁତ ଇଏ। ଠିକ୍ ଅଛି, ଷ୍ଟାଫ୍ ମାନେ ସେମାନେ ଆସିପାରୁନାହାନ୍ତି। ଆଉ ଏ ଏରିଆଟା ପୁରା ଦେଖିବାକୁ ଗଲେ ବି ପୁରା ଇଏ ଲାଗୁଛି। ଇଣ୍ଡିଆ ଗେଟ୍ ଲାଇଫ୍ରେ ଯଦି ଦେଖିବାକୁ ଗଲେ ଏମିତି କିଛି। ଏଇଟା ପାର୍କ, ସେପଟେ ପୋଲିସ ମାନେ ସବୁ ଆସୁଛନ୍ତି ସବୁ ଇଏ।
ଦେଖ ଗଲେ।
ನಂದು ನಾನು ಹಾಕೊಂಡೆ ಬಂದಿಲ್ಲ ನೋಡಿ.
ଏପଟେ ପୁରା କ୍ୟାମେରା ବି ଲାଗିଛି। ମାନେ ଏଇଟା ଯୋଉ ମାର୍ଚିଂ ହଉଥିବ, ଭାବ କେମିତି ହଉଥିବ ଏରିଆଟା। ସେ ସମୟରେ ଗୋଟେ ଦେଖିବା ପାଇଁ ଗୋଟେ ଲୋକ କେତେ କ'ଣ, ମାନେ ଟିକେ ବି ମିଷ୍ଟେକ୍ ଯେମିତି ହେବନି। ଇଣ୍ଡିଆ ଗେଟ୍ ଗୋଟେ ବନା ହେଇଛି, ଗୋଟେ ସ୍ମୃତି ହିସାବରେ ସମସ୍ତେ ଆସନ୍ତି ଦେଖିବା ପାଇଁ ଲୋକେ। ଆଉ ଏଇଟା ହିଁ ବଡ଼ କଥା, କାହିଁକିନା ଖରାଟା ହେଉଛି, ଲୋକଟା ଆକ୍ଚୁଆଲି ଏପଟ ସେପଟରୁ ଆସିବ, ଏପଟ ସାଇଡ଼ରୁ ହିଁ ଲୋକଟା ଆସିବ, କାହିଁକିନା ଏପଟ ସାଇଡ଼ ଲୋକଟା ଟିକେ ବିଗିଡ଼ି ଯାଇପାରେ। ସେଇଥିପାଇଁ ଦେଖିବାକୁ ଗଲେ ବି, କାହିଁକିନା ଏତେ ଦୂର ଆସିବେ ମାନେ ଚାଲିବା, ଫେରେ ରାଷ୍ଟ୍ରପତି ଭବନ ଯିବା, ରାଷ୍ଟ୍ରପତି ସେଇଠୁ ଆସୁଥିବେ ସେଇଠୁ, ମାନେ ଭାବନ୍ତୁ କେମିତି ଏପଟେ ଝଲକଟା ନଜାରା ଅଲଗା ରହୁଥିବ। ପୁରା ଏରିଆ ପୁରା ଜାମ୍ କରି ଜାମ୍ କରାହେଉଥିବ, ପୁରା ଇଏ କଲା ପରେ ଯାଇ ଆସିବ। ହେଲେ ଇଣ୍ଡିଆ ଗେଟ୍ଟା ଏଇଠୁ ଦେଖନ୍ତୁ, ସେଇଟା ବି ଇଣ୍ଡିଆ ଗେଟ୍। ଆଉ ପାଖକୁ ଯିବା କି କ'ଣ, ମୁଁ ଷ୍ଟାଫ୍ମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ ସେଇଠିକୁ ଯିବା ନା କ'ଣ। କିଛି ନା, ଖାଲି ଫଟୋଟେ ଉଠେଇବା ପାଇଁ ଆସିବା କଥା, ଆଉ ନହେଲେ ଆଉ କ'ଣ। ଗେଟ୍ ତ ବନା ହେଇଛି, ଖାଲି ଟିକେ ବଡ଼ ଗେଟ୍ ବୋଲି ଦେଖିବା କଥା। ଆଉ ଇଣ୍ଡିଆ ଗେଟ୍ ଅଛି, ମୁମ୍ବାଇ ଗେଟ୍ ଅଛି, ସବୁ ତ ଅଛି। ଏମିତି କେତେ ଗେଟ୍ ଅଛି। ଖାଲି ଗୋଟେ ଲୋକମାନଙ୍କର ଏଇଟା ଆମର ଯେଉଁ ମାର୍ଚିଂ ଏରିଆଟା ରହୁଛି, ଏଇଟା ପ୍ୟାରେଡ଼ ହେଉଛି, ସେଇଟା ଲୋକମାନେ ବସିକିରି ସେ ଆର ସାଇଡ଼ରେ ବସିକି ଦେଖନ୍ତି। ଆଉ ନହେଲେ ସେପଟକୁ ଯିବା ପାଇଁ ତ କିଛି ରାସ୍ତା ହିଁ ନାହିଁ। କେତେ ଲୋକ ଆସୁଛନ୍ତି ଦେଖୁଛନ୍ତି, କେତେ ଜାତିର ଲୋକ ଯାକ ଆସୁଛନ୍ତି, ଯେଉଁଟା ଜାତି ବର୍ଣ୍ଣ ନିର୍ବିଶେଷରେ କେତେ କ'ଣ ସାହିତ୍ୟ ହିଷ୍ଟ୍ରି ଯିଏ ପଢ଼ୁଥିବ ସିଏ ଏକା ଜାଣିପାରିବ। ଠିକ୍ ଅଛି। ତ ସାଙ୍ଗମାନେ ଦେଖୁଥିବେ ଗୋଟେ ପାର୍କ। ଏ ବଚ୍ଚା ଗୋଟେ କାନ୍ଦୁଛି, ଇଂଲିଶ ଟୁ ଇଂଲିଶ ଟକିଂ। କ'ଣ ଗୋଟେ ତାର ମମି ତାକୁ କ'ଣ ଦେଲାନି ବୋଧେ। ସବୁ ଖାଇବା ପିଇବା ପାଇଁ ଏଠି ସବୁ ରଖା ହେଇଛି, ଆସିକିରି କିଛି କିଛି ଖାଇପାରିବ। ହେଲା, ଏଇ ଜାଗାରେ ଖାଇପାରିବ, ଇଏ କରିପାରିବ, ସବୁ ସୁବିଧା କିଛି ଅଛି। ସାର୍ ବହୁତ ପଛରେ ଅଛନ୍ତି। ତାଙ୍କର ଅଟୋ ଅଛି, ସେମାନେ ଅଟୋରେ କୁଆଡ଼େ କୁଆଡ଼େ ବୁଲେଇବେ କହୁଛନ୍ତି। ଏଇଠୁ ଲାଗୁଛି ଠକିଦେବେ ଏମାନେ, ଆଉ କିଛି ନାହିଁ। ଏ ଏରିଆଟା ଡୁପ୍ଲିକେଟ୍ ଜିନିଷ ଏଠି କ'ଣ କ'ଣ ବନେଇକିରି ବିକୁଛନ୍ତି କେଜାଣି। ଏଇଟା ସେମାନେ ଯିବେ ରାଷ୍ଟ୍ରପତି ଭବନ, କ'ଣ କ'ଣ ଦେଖିବାକୁ। ଏଇଟା ହେଲା ନା ନାଇଁ କେତେ ଜଣ? ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ରାଷ୍ଟ୍ରପତି ଆମର ଯିଏ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ମହାମହିମ, ଯିଏକି ଏତେ ବଡ଼ ପ୍ୟାଲେସ୍, ତାଙ୍କ ପ୍ୟାଲେସ୍ ଯେଉଁଟା ରାଷ୍ଟ୍ରପତି ସିଏ ବୋଲି ନାହିଁ, ଯେକୌଣସି ବି ରାଷ୍ଟ୍ରପତି ହେଲେ ଯେଉଁ ରୁହନ୍ତି ତାଙ୍କର ଭବନ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଯିବା ଦେଖିବା ତାଙ୍କ ନାହିଁ, ଆମ ଓଡ଼ିଶାର ମହାମହିମ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଯେହେତୁ ଅଛନ୍ତି, ସେଇଥିପାଇଁ ଗର୍ବରେ ହିଁ କହିବାକୁ ପଡ଼ିବ, କାହିଁକିନା ସବୁ ଷ୍ଟେଟ୍ର କିନ୍ତୁ ଆମ ଓଡ଼ିଶାର ଜଣେ ହେଇଛନ୍ତି ଦ୍ୱିତୀୟ ଭାରତ ରାଷ୍ଟ୍ରପତି। ତାଙ୍କ ଭବନ ଦେଖିଲେ ଲାଗୁଛି ଯେମିତି ମାନେ ଗୋଟେ ଅଲଗା ଫିଲ୍ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଫଟୋ କିଛି ନେଇଯିବା ଏଇଠୁ, କାହିଁକିନା ସେପଟକୁ ତ ଆଲାଉ ନଥିବ ଭିତରକୁ ଯିବା ପାଇଁ, ଯାହା ବାହାରୁ ହିଁ ଦେଖିପାରିବେ। ଆର୍ମି ଚିଫ୍ ସମସ୍ତେ ପୁରା ପ୍ରଡକ୍ସନରେ ପୁରା ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି ତ କେତେ ବଡ଼ ଆଗରେ ଅଛି ପାର୍ଲାମେଣ୍ଟ। ଏଇଟା ଆଗରୁ ଯୋଉଟା ଯେଉଁ ନଟ୍ରେ ଆପଣମାନେ ଦେଖିବାକୁ ପାଉଥିବେ, ସେଇଟା ଏଇଠୁ ଦେଖନ୍ତୁ। ବିଶେଷ ପାଖକୁ ଯାଇ ହେବନି, ବିଶେଷ ପାଖକୁ ଯାଇ ହେବନି।
अरे यहीं तक है सर, सीटी मार रहे हैं, यहीं तक है, यहाँ तक लगा जाओ।
ଆଗକୁ ଯିବା ପାଇଁ ଦିଆଯାଉନି, କାହିଁକିନା ରିସ୍କ ଅଛି।
ସେଇଥିପାଇଁ ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଦିଆଯାଏ ନାହିଁ। ଯେତେବେଳେ ରାଷ୍ଟ୍ରପତି ବାହାରୁଥିବେ, ସେଇଠୁ ଦେଖୁଥିବ, ସେ ଘୋଡ଼ା ଗାଡ଼ିରେ ବାହାରିବେ ତାଙ୍କେ। ଏଇଠୁ ସେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ମାର୍ଚିଂ ରହିବ, ଫ୍ଲାଗ ମାର୍ଚ୍ଚ।
ठंडा ठंडा कुल्फी।
ଦେଖୁଥିବେ ରାଷ୍ଟ୍ରପତିଙ୍କର ଭବନ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ ପୁରା ପଥରରେ ହିଁ, କାଚ ମାର୍କା ପଥରରେ ହିଁ ସବୁ କିଛି ବନା ହେଇଥିବ। ପାଖରୁ ତ ଯାଇ ହେଉନି, ଦେଖି ହେଉନି, କାହିଁକିନା ଭିତରୁ କାହାକୁ ଏଣ୍ଟ୍ରି କରାହେଉନି। ସେଥିପାଇଁ ପ୍ରୋଟେକ୍ସନ୍ ଯେଉଁ ସେ ସିକ୍ୟୁରିଟି ଅଛନ୍ତି ସମସ୍ତେ।
ମ୍ୟାଡ଼ାମଠୁ ଗୋଟେ ଆଣ ଇଏଟେ ପରମିସନଟା ଧରିକି ଆସ।
କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ? ଆସ ଆସ।
ହଁ।
ଦେଖୁଥିବ ଆମ ରାଷ୍ଟ୍ରପତିଙ୍କର ନୂଆ ଯୋଉ ଆଉ ପାର୍ଲାମେଣ୍ଟ ଭବନ ଯୋଉଟା ନୂଆରେ ବନା ହେଇଛି।
ନାଇଁ, ଏଇଟା ପାର୍ଲାମେଣ୍ଟ ଭବନ।
ଏଇଟା ଦେଖ, ଏଇଟା ପୁରୁଣା ଥିଲା, ଏଇଟା ଆମର ଯୋଉଟା ନୂଆ ହେଇଛି ଏଇଟା। ଆଉ ଏଇ ଯାକ ଦେଖିବା ପାଇଁ ବୋଲି ଆପଣ ଟାଇମ୍ ୱେଷ୍ଟ କରିବେନି, କିଛି ନାହିଁ।
ଟ୍ୟାକ୍ସି।
ଜାଣୁଛ ନା, ଟ୍ୟାକ୍ସି ଆଲାଉ ନାହିଁ ଭିତରେ। ସେମିତି ଆମର ଝଣ୍ଡା ଲାଗିଛି, ଏଇଟା ସତ୍ୟମେବ ଜୟତେ। ଅବଶ୍ୟ ଦୁଶୁ ନଥିବ ଟିକେ, କିଛି ଅଳ୍ପ ଦୁଶୁଥିବ, ଆପଣ ଆସିଲେ ହିଁ ଦେଖିପାରିବେ। ଏଇଟା ଆମର ଟୋଟାଲ ଷ୍ଟାଫ୍ ମାନେ। ବର୍ତ୍ତମାନ ଯିବୁ ଆମେ ଖାଇବା, ବହୁତ ଭୋକ ଲାଗିଲାଣି, ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ବର୍ତ୍ତମାନ ଦିଲ୍ଲୀର କିଛିଟା ସର୍ଟ ନେଇଯିବା। ଆଉ ଏପଟେ ବି କିଛି କିଛି ଭବନ ଯାକ ଅଛି। ଚାଲ ସାର୍, ଆସନ୍ତୁ ଏଇଠିକୁ। ମୁଁ ଆଗରେ ରହିଲେ ମୋତେ ସର୍ଟ ନେବା ପାଇଁ ଭଲ ରହିବ। ଆଉ ତ ବର୍ତ୍ତମାନ ଦିଲ୍ଲୀର କିଛି ଜଷ୍ଟ ଲୁକ୍ଟା ଖାଲି ନେବା।
भैया, हमारा टैक्सी है ना, तो ये यहाँ नहीं आ पाएगा क्या?
सर, इधर नहीं आता, इस एरिया में नहीं आता। ये जब खड़ी है ना सरकारी बस, ये सब सरकारी खड़ी है।
ତ ଏଥିରେ ଟ୍ୟାକ୍ସି ଆଲାଉ ନାହିଁ ଭିତରକୁ।
ये जितना टैक्सी खड़ी है ना, सब सरकारी खड़ी है।
सरकारी लोगों टैक्सी।
हाँ, जो अधिकारी काम करते हैं ना, उनको लाते हैं। देखो, ये पीली प्लेट भी देखो, भारत सरकार लिखा है ना। देखो, ये सब पर
ତ ଏଟା ସବୁ ଦିଲ୍ଲୀର
सब पे भारत सरकार।
ଆଉ ଏଇଟା ଗୋଟେ ଚୁରା ମାର୍କେଟଟା।
देखो, जितना गाड़ी खड़ा है।
କାହିଁ ଆସିବ?
ବାह।
ସବୁ ତ ମୋବାଇଲରେ।
ଆମେ କିଛି ଭୁଲ ବି ହବ, କିନ୍ତୁ
ଆଉ ସେଇଟା ତମେ ହିସାବ କର ହବ। ଏବେ ବିୟ କରୁଛି, କାହିଁ 150 ଟଙ୍କା, କାହିଁ ଏତିକି ଟାଇମ୍। ଆରେ ମୁଁ ଶୁଣି ଯାଇନି।
ସେମିତି ଆମେ କିଛି ଭୁଲ ବି ହେଇଯିବ, କୋଉଠି ଓଡ ବି ହେଇଯିବ, ତାର କିଛି ମାନେ କହିଲେ କହିଲେ।
କେତେ ବଡ଼ ବଙ୍ଗଳା!
ଖାଇବାଟା ଟିକେ ରାଇଟ୍ ଟାଇମ୍ରେ ଖାଇଦେଲେ ଭଲ।
ଇଏଟା
12ଟାରେ ଖାଇଦେଲେ ଭଲ।
ହଁ, 1:30 ଖାଇବା ନାଇଁ କି?
1:30।
ଆଉ ତ
ଇଏ ଆମକୁ କେତେବେଳେ ବୁଲେଇବ?
ଇଏ ଛାଡ଼ିଦବ, ତାପରେ ଯାଇକି ତାପରେ କହିଲେ ସେ ଆଉ କୋଉଠି ଦେଖେଇକି ଖାଇବା।
ଖାଇକି ଖାଇବି।
ହଁ। ହଉ, ଠିକ୍ ଅଛି, ଆମେ ଇଏ ସରିଲା ପରେ।
12ଟାରୁ ଘଣ୍ଟା ଭିତରେ ଖାଇଦେଲେ ଭଲ।
ହଁ, ହଉ, ଠିକ୍ ଅଛି।
ଦେଖନ୍ତୁ, ମୁଁ ସେମିତି କିଛି ନାହିଁ।
ହଁ।
ଆପଣ ଯେମିତି କରିବେ।
ये अमित शाह का ऑफिस है।
ଅମିତ ଶାହ।
हाँ, अमित शाह।
ଅମିତ ଶାହ का ଗୃହମନ୍ତ୍ରୀ ହେ। ଏଇଟା ତାଙ୍କର ଅଫିସଟା, କାର୍ଯ୍ୟାଳୟ ଦେଖି ଦିଅନ୍ତୁ।
ହଁ।
ଏଇଟା ଏଇଟା
ହଁ। ଆରେ ହଁ, ମୁଁ ତ ଓଡ଼ିଆ, ମୁଁ ଦିଲ୍ଲୀ ବାସିନ୍ଦା ନା, ମୁଁ ଟୁରିଷ୍ଟ ଏଜେଣ୍ଟ ନା କ'ଣ? ତମେ ଯୋଉଠି, ମୁଁ ସେଇଠି। ଆଉ ଗୋଟେ କଥା ଶୁଣି।
ଅମିତ ଶାହର କାର୍ଯ୍ୟାଳୟ ଭବନ ଏଇଟା।
କଣ କରିବ?
କେତେ ବଡ଼ ବଡ଼ ଦେଖୁଛନ୍ତି ତ? ମୁଁ ବି ଦେଖିକି ଝଲକ ମାରେ ପୁରା।
କରିବ ଟିକେ ଆସିବ ବାହାରକୁ।
କେତେ ଏରିଆରେ ସବୁ ଜିନିଷ ଗୁଡ଼ାକ ଅଛି, ଦେଖିଲେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ପୁରା ଦେଖିବା ପାଇଁ। दिल्ली दिल वालों का शहर है। ବର୍ତ୍ତମାନ ଇଣ୍ଡିଆ ଗେଟ୍ ଦେଖୁଛ, ବର୍ତ୍ତମାନ କ୍ରସ୍ କରିଦେଲେ ଆମେ ଇଣ୍ଡିଆ ଗେଟ୍ଟା। ବର୍ତ୍ତମାନ ଯେତିକି ବୁଲିବା କଥା ବୁଲିଥିଲୁ, ଏବେ ଯାଉଛୁ। ବର୍ତ୍ତମାନ ଯୋଉଠୁ ଆମକୁ ଆଣିଥିଲା, ସେଇଠୁ ଆମକୁ ଛାଡ଼ିବ ସିଏ।
ସେଠୁ ଦେଖିବା, ଆଉ ଦେଖିବା।
ଆଉ ଗୋଟେ ଜାଗା ଯିବା।
ये होता है सर, ये होता है विदेश।